ଆଜି କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ କମିଟି ତରଫରୁ ବାଲିଯାତ୍ରା ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ସଭାପତି ଆଇନଜୀବୀ ପ୍ରଦୀପ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ସଞ୍ଜୟ କୁମାର ଜେନା, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, କୋଷାଧ୍ୟକ୍ଷ ମନୋରଞ୍ଜନ ତ୍ରିପାଠୀ, ପତ୍ରିକା ସମ୍ପାଦକ ଶୁଭ୍ରାଂଶୁ କୁମାର ଦାସ, ଉପଦେଷ୍ଟା ରମଣୀ ରଞ୍ଜନ ଦାସ, ନିରଞ୍ଜନ ମେକାପ, ଧୀରେନ୍ଦ୍ର ଦାସ, ରଞ୍ଜନ ସାହୁ, ସମାଜସେବୀ କରୁଣାକର ସାହୁ, ଟୁଟୁ ଗେରୁ, ମୃତ୍ୟୁଞ୍ଜୟ ସାହୁ, ଶେଖ ଚନ୍ଦନ, ଶ୍ରୀଧର ମହାନ୍ତି, ପୀତବାସ ଦାସ, ସତ୍ୟବ୍ରତ ସିଂ ଓ ଦେବାଶିଷ କୁବେର ପ୍ରମୁଖ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗାମୀ ନଭେମ୍ବର 8 ତାରିଖରେ ହେବାକୁ ଥିବା ବାଲିଯାତ୍ରା ମହୋତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ କିପରି କରିବା ପାଇଁ ସଂକଳ୍ପ ନେଇଛନ୍ତି ସଭାପତି ପ୍ରଦୀପ ଦାସ। ପ୍ରଥମେ ଗୋବରୀ ନଈକୂଳରୁ କଳସରେ ପାଣି ଆଣିବା ପରେ ପୁରୋହିତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଭୋଗ, ଦୀପ, ଧୂପ ଦେଇ ହୋମଯଜ୍ଞ ପୂଜା କରାଯାଇଛି। ପରେ ପୁଷ୍ପାଞ୍ଜଳି ଦେଇ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ହରିବୋଲ ହୁଳହୁଳି ମଧ୍ୟ ଦିଆଯାଇଥିଲା। ପରେ ନଡ଼ିଆ, ଗୁଆ, ପତାକା ଲଗାଇ ବାଉଁଶ ପୋତି ବାଲିଯାତ୍ରା କାର୍ଯ୍ୟକାଳ ଶୁଭାରମ୍ଭ କରିଥିଲେ। କରୋନାରେ ଗତ 2 ବର୍ଷ ହେବ କେନ୍ଦ୍ରାପଡ଼ା ବାଲିଯାତ୍ରା ବନ୍ଦ ଥିଲା। ଚଳିତ ବର୍ଷ ବାଲିଯାତ୍ରା ପାଇଁ ଅଞ୍ଚଳବାସୀ ଉତ୍ସାହିତ ଥିବା କହିଛନ୍ତି ସଭାପତି।
ମୋ ନାଁ ସୁଭାଂଶୁ କୁମାର ଦାସ। ଆମର ସ୍ମୃତିର ବୋଇତ ଯେଉଁ ବାଲିଯାତ୍ରା ଉପଲକ୍ଷେ ଯେଉଁ ସ୍ମାରକୀ ବାହାରୁଛି, ସେ ପତ୍ରିକାର ସମ୍ପାଦକ।
କ'ଣ କହିବେ, ଆଜି ବାଲିଯାତ୍ରା ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ହେଲା।
ବାଲିଯାତ୍ରା କେନ୍ଦ୍ରାପଡ଼ାର ଗୋଟେ ଗଣପର୍ବରେ ପରିଣତ ହୋଇଛି। ଆଉ ବାଲିଯାତ୍ରା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ଗୋବରୀର ପୁନରୁଦ୍ଧାର ଏବଂ କେନ୍ଦ୍ରାପଡ଼ାର ଉନ୍ନତିରେ ନିଶ୍ଚିତ ମାର୍ଗଦର୍ଶକ ହେବ। ଆଉ ଆଜି ଭୂମି ପୂଜା ହେଇଛି, ଏଇଟା ଗୋଟେ ଗୌରବର କଥା। 2 ବର୍ଷ ଧରି ମହାମାରୀ, ବିଶ୍ୱ ମହାମାରୀ କରୋନାରେ ଯେଉଁଭଳି ଭାବରେ ସାରା ବିଶ୍ୱ ଆକ୍ରାନ୍ତ ହେଇଥିଲା ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ସେଇ ଅନୁରୂପ ଭାବରେ ବନ୍ଦ ବାନ୍ଦ ହେଇଯାଇଥିଲା ସବୁ ପର୍ବପର୍ବାଣୀ, ବାଲିଯାତ୍ରା ମଧ୍ୟ ଅନୁରୂପ ବନ୍ଦ ହେଇଥିଲା। ଏଇଟା ବଡ଼ ଉତ୍ସାହ ଉଦ୍ଦୀପନା ଭିତରେ ଆସିଛି, ସମସ୍ତଙ୍କ ଭିତରେ ଉତ୍ସାହ ଆସିଛି। ଆଉ ଏଇଟା ପ୍ରକୃତରେ ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ଖୁସିର ଖବର।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।